ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଦିବ୍ୟଶଙ୍କର ମିଶ୍ରକୁ ମନ୍ତ୍ରୀ ପଦରୁ ଇସ୍ତଫା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ।
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବର। ମମିତା ମେହେରକୁ ନ୍ୟାୟ ଦାବିରେ ଜୟପାଟଣା କଂଗ୍ରେସ ଦଳ ପକ୍ଷରୁ ବିକ୍ଷୋଭ ଓ ଶୋଭାଯାତ୍ରା। ରାଜ୍ୟର ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା ପ୍ରତିବାଦରେ ଆଜି ଜୟପାଟଣା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା ଓ କୁଶ ପୁତଳିକା ଦାହ କାର୍ଯ୍ୟକ୍ରମ ଜୟପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ଗଙ୍ଗାଧର ପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଓଡ଼ିଶା ସରକାରଙ୍କ ଦମନଶୀଳ ନୀତିର ପ୍ରତିବାଦ କରି ସରକାର ବିରୋଧୀ ସ୍ଲୋଗାନ ଦେଇ ମମିତାଙ୍କୁ ନ୍ୟାୟ, ଅଭିଯୁକ୍ତ ଗୋବିନ୍ଦଙ୍କୁ ଫାଶୀଦଣ୍ଡ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବରଖାସ୍ତ ଦାବିରେ ସହର ପରିକ୍ରମା କରି ଦିବ୍ୟ ମିଶ୍ରଙ୍କ ଫଟୋ ଚିତ୍ରକୁ ଚପଲ ମାଡ଼ ପରେ କୁଶ ପୁତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତୃବୃନ୍ଦଙ୍କ ସମେତ ବିଭିନ୍ନ ପଞ୍ଚାୟତର କର୍ମୀମାନେ ଯୋଗ ଦେଇଥିଲେ। ସରକାର ନ୍ୟାୟ ପ୍ରଦାନରେ ଅବହେଳା କଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସଭାପତି ଗଙ୍ଗାଧର ପାତ୍ର ସୂଚନା ଦେଇଛନ୍ତି।
ପରିଚୟ ଟିକେ କହୁନ୍।
ମୁଇଁ ଗଙ୍ଗାଧର ପାତ୍ର, ଜୟପାଟଣା ବ୍ଲକ କଂଗ୍ରେସ କମିଟି ସଭାପତି।
ଆଜି ଆପଣ ଯେନ୍ ର୍ୟାଲି କରୁଛନ୍, ତାର ଉଦ୍ଦେଶ୍ୟଟା କାଣା?
କଳାହାଣ୍ଡି ମାଟିରେ ମହାଲିଙ୍ଗ ଭଳିଆ ଗୋଟେ ଶିକ୍ଷାନୁଷ୍ଠାନରେ ସରକାରୀ କଲର କିଛି ମନ୍ତ୍ରୀ ଆଉ ସେନର ସଭାପତି, ସ୍କୁଲର ସଭାପତି ମିଳିମିଶି କରି ଯେନ୍ ଶିକ୍ଷାନୁଷ୍ଠାନରେ ଗୋଟେ ଦେହ ବ୍ୟାପାର, ସେକ୍ସ ରାକେଟ୍ ଯାହାକୁ କୁହାଯାଏସି, ସେମାନେ ଚଲିଛନ୍। ତାପରେ ଯେତେବେଳେ ଜଣେ ମା ଭଉଣୀ ଆମର ମମିତା ମେହେର ତାକୁ ପ୍ରତିବାଦ କଲେ ଆଉ ତାଙ୍କୁ ସ୍ୱର ଉଠାଇବି, ଆଗାମୀ ଦିନରେ ତମକୁ ପର୍ଦ୍ଦାଫାଶ କରିବି ବୋଲି କହିଲେ, ତ ସେଟାକେ ସେମାନେ ଜବରଦସ୍ତି ତାର ଟୁଣକେ ବନ୍ଦ କରା ଲାଗି ତାକେ ମାରିଦେଲେ, ମାରିକରି ପୋଡ଼ି କରି ପୋତିଦେଲେ, ଯେନ୍ଟାକି ଗୋଟେ ଜଘନ୍ୟ ଅପରାଧ, ମା ଭଉଣୀ ପ୍ରତି ଗୋଟେ ଏଇଟା ଅନ୍ୟାୟ ଅତ୍ୟାଚାର। ଆଉ ଏଇଟାକେ କଂଗ୍ରେସ ପାର୍ଟି କେତେବେଳେ ସହି ନାଇପାରେ। ମା ମାନଙ୍କର, ଭଉଣୀମାନଙ୍କର ତାଙ୍କର ସ୍ୱାର୍ଥ ରକ୍ଷା ତଥା ଇଜ୍ଜତ ରକ୍ଷା ଲାଗି ଆଜି ଆମ କଳାହାଣ୍ଡି ତରଫରୁ, ଜୟପାଟଣା ବ୍ଲକ ତରଫରୁ ଆମ କଂଗ୍ରେସ ପାର୍ଟି ବାହାରିଛୁ। ଆଉ ଯେନ୍ ଦିନ ପର୍ଯ୍ୟନ୍ତ ଗୋବିନ୍ଦ ସାହୁକେ ଫାଶୀ ନାଇଁ ହେବା, ଦିବ୍ୟଶଙ୍କର ମିଶ୍ର ବହିଷ୍କାର ନାଇଁ ହେବେ ଆଉ ମମିତା ମେହେରକେ ନ୍ୟାୟ ନାଇଁ ମିଳିବା, ସେଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବା ଆଉ ଆଗାମୀ ଦିନରେ ଜାରି ରହିବା। ଆଉ ସମୟ ଅଛି, ସରକାରକେ ଆମେ ରିକ୍ୱେଷ୍ଟ ବି କରୁଛୁ, ଅତି ଶୀଘ୍ର ମନ୍ତ୍ରୀকে ବହିଷ୍କାର କରାଯାଉ ଆଉ ଆମର ଭଉଣୀ ମମିତା ମେହେରକେ ନ୍ୟାୟ ପ୍ରଦାନ କରାଯାଉ।
ତ ଆପଣ କାଣା ଭାବୁଛନ୍, ଇ ପ୍ରୋଗ୍ରାମ ସବୁ କରବାର ଦ୍ୱାରା ମମିତା ମେହେରକେ କେତେ ଦୂର ନ୍ୟାୟ ମିଳବା ବୋଲିକରି ଆପଣଙ୍କର କେତେ ଆଶା ଅଛି?
ଆମେ ଜାଣିଛୁ ଯେ ବିଜେଡି ସରକାର ଗୋଟେ ଦମନଶୀଳ ସରକାର। ସେମାନେ 21 ବର୍ଷ ରହିଲା ଭିତରେ ତାଙ୍କର ଭଲ ଭାଷାରେ ଗଲେ ଦେଶିଆ ଭାଷାରେ ଚର୍ବି ବଢ଼ିଗଲା। କଥା ହେଲା, ସେମାନେ ଇତିଶ୍ରୀ କେସ୍ରେ, ବବିନା କେସ୍ରେ, ଇଭିନ୍ ଆଇଏଏସ୍ ଅଫିସର ଗୋଟେ ସୌମ୍ୟରଞ୍ଜନ ମହାପାତ୍ର ଏସିଏଫ୍ ମଲା ପରେ ବି ତାଙ୍କେ ଏମିତି ରୂପରେଖ ଦେଇ ଦିଆଗଲା ଯେ ସତେ କି ସେମାନେ ନିଜେ ନିଜେ ମରିଗଲେ ବୋଲିକରି। ଲାଷ୍ଟ ଏମିତି ହେଲା କି କୁନ୍ଦୁଲି ଗଡ଼ ଧର୍ଷଣରେ ଝିଅକେ ବେରିଟା ବୋଲିକରି ଲାଷ୍ଟରେ ସେ ନିଜେ ସୁଇସାଇଡ୍ କରିଦେଲା। ଏଇଭଳିଆ ବିଜେଡି ସରକାର, ବିଜେଡି ସରକାରର ଗୋଟେ ନୀତି ସବୁବେଳେ ଦମନ ଲୀଳା ଚଲେଇବା। ଆଉ ଯେତେବେଳେ ତାଙ୍କର ପ୍ରତି କିଛି ଆଞ୍ଚ ଆସୁଛି ବେଲେ ସେମାନେ ଯେକୌଣସି ଆକାରରେ, ଅସ୍ତ୍ରରେ ହଉ, ଶସ୍ତ୍ରରେ ହଉ କିମ୍ବା ପାୱାର ଦେଖେଇ କରି ହଉ, ପୋଲିସକେ ଧରି କରି ହଉ କି ପଇସା ଚାପି କରି ହଉ, ଯେମିତି କରି ଦମନ ଲୀଳା ଚଲେଇଛନ୍, ଯେନ୍ଟାକି ସବୁ ଆମର ଜନସାଧାରଣ ନେଇ ସହବା କଥା। ଆରୁ ଆଗାମୀ ଦିନରେ ମନ୍ତ୍ରୀ ବରଖାସ୍ତ ସହିତ ସରକାରକେ ବି ବରଖାସ୍ତ କରବାର ଲାଗି କିଛି ପଦକ୍ଷେପ ଗ୍ରହଣ କରିବା କଥା।
କଳାହାଣ୍ଡି ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।